ହେ ଭଗବାନ, ଏ କ'ଣ ଘଟୁଛି? କାହିଁକି ଏମିତି ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି? ବ୍ରିଜ ଉପରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, କାହିଁକି ନା ଭୟଙ୍କର ଓ ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି। ଶହ ଶହ ଲୋକଙ୍କର ଲୋମମୂଳ ଟାଙ୍କୁରି ଉଠୁଛି ସେ ଦୃଶ୍ୟକୁ ଦେଖି। ଆଉ ଆପଣମାନେ ଦେଖିପାରୁଥିବେ, ବସ୍ଟି ଭାଙ୍ଗି ଯାଇଥିବା ବେଳେ ବ୍ରିଜ ଉପରେ ଓହଳି ରହିଛି, ଯାହାର ଦୃଶ୍ୟ ଦେଖି ଆପଣଙ୍କ ଲୋମମୂଳ ବି ଟାଙ୍କୁରି ଉଠୁଥିବ। ତେବେ ଏହି ଶୁଭଲକ୍ଷ୍ମୀ ନାମକ ଯାତ୍ରୀବାହୀ ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। କେତେ ମଜାମସ୍ତି କରି ଯାଉଥିଲେ, ହେଲେ କିଏ ବା ଜାଣିଥିଲା ବ୍ରିଜ ଉପରେ ହଠାତ୍ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଗଲା ଏହି ଯାତ୍ରୀବାହୀ ବସ୍। ଆଉ ଏହି ବସ୍ରେ ଥିଲେ 35 ଜଣ ଯାତ୍ରୀ। ତେବେ ଆପଣମାନେ ଦେଖିପାରୁଥିବେ, ବ୍ରିଜ ଉପରେ ବସ୍ଟି ଓହଳି ରହିଛି ଆଉ ଭିତରେ ଥିଲେ 35 ଜଣ ଯାତ୍ରୀ। ତେବେ ସେମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା କହିବା ଅସମ୍ଭବ। ହଁ ଆଜ୍ଞା, ଭାରସାମ୍ୟ ହରାଇ ବ୍ରିଜ ଉପରେ ଘଟିଛି ଭୟଙ୍କର ବସ୍ ଦୁର୍ଘଟଣା। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ମଣିଗାଁ ମୁରମୁରି ବ୍ରିଜ ଉପରେ। ସୂଚନା ଅନୁସାରେ, ବରଗଡ଼ରୁ ବୌଦ୍ଧ ଯାଉଥିବା ଶୁଭଲକ୍ଷ୍ମୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏତେ ବଡ଼ ଦୁର୍ଘଟଣା ଦେଖି ଶହ ଶହ ଲୋକେ ଧାଇଁ ଆସୁଛନ୍ତି। ଯାତ୍ରୀଙ୍କୁ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି ସମସ୍ତେ। 35 ଜଣ ଯାତ୍ରୀ ମରୁ ମରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏତେ ବଡ଼ ଭୟଙ୍କର ଦୁର୍ଘଟଣାରୁ ଭଗବାନ 35 ଜଣ ଯାତ୍ରୀଙ୍କୁ ନୂଆ ଜୀବନ ଦେଇଛନ୍ତି। ଏତେ ବଡ଼ ବସ୍ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବସ୍ରେ ଥିବା କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ଆଉ କିଛି ଯାତ୍ରୀ ସୁରକ୍ଷିତ ରହିଛନ୍ତି। ବ୍ରିଜ୍ କଡ଼ରେ ଥିବା ଏକ ଖୁଣ୍ଟରେ ବସ୍ଟି ଅଟକି ଯାଇଛି, ଯାହାଫଳରେ 35 ଜଣ ଯାତ୍ରୀ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ କହିବାକୁ ଗଲେ ଏକ ଖୁଣ୍ଟ ହିଁ 35 ଜଣ ଯାତ୍ରୀଙ୍କୁ ନୂଆ ଜୀବନ ଦେଇଛି। ତେବେ ଯାହା ବଡ଼ ସୂଚନା ସାମ୍ନାକୁ ଆସିଛି, ବସ୍ ଡ୍ରାଇଭର ଜଣଙ୍କ ଗାଡ଼ି ଚଲାଉଥିବା ସମୟରେ ମୋବାଇଲ ଦେଖୁଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲରେ କଥା ହଉଥିଲା।